ବିକ୍ରମ ପଣ୍ଡାଙ୍କୁ ଗିରଫ କରାଯାଇଛି ଏବଂ ହତ୍ୟା ଅଭିଯୋଗରେ ତାଙ୍କର ଜଣେ ସହଯୋଗୀ ଅଭିଯୁକ୍ତ, ଆବେଟର ଅଫ୍ କ୍ରାଇମ୍, କନସ୍ପିରେଟର ଭାବରେ ତାଙ୍କୁ ଅଭିଯୁକ୍ତ କରାଯାଇ ଗିରଫ କରାଯାଇଛି। ଏ ଘଟଣାର ଅନେକ ପ୍ରଶ୍ନ ଅଛି, ଅନେକ ସନ୍ଦେହ ଉପୁଜୁଛି। ପ୍ରଥମ ସନ୍ଦେହ ହେଲା ଯେ ବର୍ତ୍ତମାନ ନିର୍ବାଚନ ଚାଲିଛି ଏବଂ ବିଜେଡି ନିର୍ବାଚନ ମଇଦାନରେ ଅଛି। ବର୍ତ୍ତମାନ ସୁଦ୍ଧା ଯାହା ତଥ୍ୟ ଆସୁଛି, ବିଜେଡି ଆଗରେ ଅଛି। ତେଣୁ ସ୍ୱାଭାବିକ ଭାବରେ ସରକାରୀ ଦଳ ଏଥିରେ ଟିକେ ବ୍ୟଥିତ ହୋଇପଡ଼ିବ ଏବଂ ବିକ୍ରମ ପଣ୍ଡା ଜଣେ ଅନୁଭବୀ, ଦୁଃସାହସୀ ଯୁବ ରାଜନେତା, ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି ଏବଂ ବର୍ତ୍ତମାନ ଜିଲ୍ଲା ବିଜେଡ଼ିର ଦାୟିତ୍ୱରେ ଅଛନ୍ତି ସଭାପତି ଭାବରେ। ତେଣୁ ଯଦି ତାଙ୍କୁ ଏ ମୋକଦ୍ଦମାରେ ଛନ୍ଦି ଦିଆଯାଏ, ତାହେଲେ ସାଧାରଣ ସେ ନିନ୍ଦିତ ହେବେ, ଦଳ ନିନ୍ଦିତ ହେବ, ତାର ଫାଇଦା ସରକାରୀ ଦଳକୁ ଯିବ। ସେଥିପାଇଁ ଅଭିଯୋଗ ଆସିଛି ଯେ ନିଶ୍ଚିତ ଭାବରେ ଆ ପଛରେ ରାଜନୈତିକ ଉଦ୍ଦେଶ୍ୟ ଅଛି। ଆକ୍ରୋଶ ରାଜନୀତିର ଇଏ ଏକ ନମୁନା, ଯାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଆକ୍ରୋଶ ରାଜନୀତି କେତେବେଳେ, କେଉଁ ସମୟରେ, କାହା ପକ୍ଷେ ଆଦୌ ଗ୍ରହଣୀୟ ନୁହେଁ, ସ୍ପୃହଣୀୟ ନୁହେଁ। ଏହା ଘୋର ଆପତ୍ତିଜନକ। ମୁଁ ତାର ଆପତ୍ତି କରୁଛି। ହତ୍ୟାକାରୀ କିଏ ଚିହ୍ନଟ ହଉ, ହତ୍ୟାକାରୀ ଚିହ୍ନଟ ହେଲା ପରେ ଦଣ୍ଡିତ ହଉ ଏବଂ ସେ ମୃତକ ପୀତବାସ ପଣ୍ଡାଙ୍କୁ ନ୍ୟାୟ ମିଳୁ। ଏଥିରେ ମୋର ଦ୍ୱିମତ ନାହିଁ, ଦଳର ବିଜୁ ଜନତା ଦଳର ଦ୍ୱିମତ ନାହିଁ।